ସର୍ବଦା ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ। ରାମାୟଣରେ ଯେତେବେଳେ ହନୁମାନ ଦେବୀ ସୀତାଙ୍କ ସନ୍ଧାନରେ ସମୁଦ୍ର ଦେଇ ଲଙ୍କା ଯାଉଥିଲେ, ସମୁଦ୍ର ମଧ୍ୟଭାଗରୁ ଏକ ପର୍ବତ ବାହାରିଲା। ସେହି ପର୍ବତର ନାମ ମେନକା ଥିଲା ଏବଂ ସେହି ପର୍ବତଟି ସମ୍ପୂର୍ଣ୍ଣ ସୁନାରେ ନିର୍ମିତ ହୋଇଥିଲା। ସେହି ସୁବର୍ଣ୍ଣ ପର୍ବତ ହନୁମାନଜୀଙ୍କୁ ଦେଖି ତାଙ୍କୁ କହିଲା, ତୁମେ ଉଡ଼ି ଲଙ୍କା ଆଡ଼କୁ ଯାଉଛ, କିନ୍ତୁ ବର୍ତ୍ତମାନ ଲଙ୍କା ବହୁ ଦୂରରେ। ତେବେ ତୁମେ କାହିଁକି କିଛି ସମୟ ମୋ ଉପରେ ବିଶ୍ରାମ କରୁନାହଁ? ହନୁମାନଜୀ ମେନକା ପର୍ବତକୁ ଚାହିଁ କହିଲେ, ମୋର ଏତେ ଯତ୍ନ ନେଇ ମୋତେ ବିଶ୍ରାମ ଦେବା ପାଇଁ ଧନ୍ୟବାଦ, କିନ୍ତୁ ମୁଁ ବର୍ତ୍ତମାନ ଯିବା ବନ୍ଦ କରିପାରିବି ନାହିଁ। ମୋର ଲକ୍ଷ୍ୟ ହେଉଛି ମା ସୀତାଙ୍କୁ ଖୋଜିବା ଏବଂ ମୁଁ ମୋର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ଯିବା ବନ୍ଦ କରିପାରିବି ନାହିଁ। ମେନକା ପର୍ବତ କହିଲା, ଯାତ୍ରା ବହୁତ ଲମ୍ବା ଅଟେ, ତୁମେ ବିଶ୍ରାମ ନେବା ଉଚିତ। ହନୁମାନଜୀ କହିଛନ୍ତି, ମୋର ବର୍ତ୍ତମାନ ବହୁତ ଉତ୍ସାହ ଅଛି, କିନ୍ତୁ ଯଦି ମୁଁ ତୁମ କଥାରେ ଯିବା ବନ୍ଦ କରେ, ତେବେ ମୁଁ ଅଳସୁଆ ହୋଇପାରେ। ହନୁମାନଜୀ ବୁଝିଥିଲେ ଯେ ଏହା ଏକ ସୁନାର ପର୍ବତ। ଯଦି ମୁଁ ଏଠାରେ ବିଶ୍ରାମ କରେ, ତେବେ ମୋ ଜୀବନରେ ଅଳସୁଆତା ଆସିପାରେ। ହନୁମାନଜୀ ମେନକାଙ୍କୁ ଧନ୍ୟବାଦ ଜଣାଇ ଆଗକୁ ଗଲେ। ଯେତେବେଳେ ଆମେ ଏକ ଲକ୍ଷ୍ୟ ଆଡ଼କୁ ଗତି କରୁ, ସେତେବେଳେ ଆମେ ଉପଭୋଗ, ବିଳାସ ଏବଂ ସୁବିଧା ମଧ୍ୟ ପାଇଥାଉ। ବେଳେବେଳେ କାର୍, ମୋବାଇଲ, ଟିଭି ଭଳି ଜିନିଷ ଆମକୁ ମେନକା ପର୍ବତ ଭଳି ଅବରୋଧ କରିଥାଏ। ଜ୍ଞାନ ସେମାନଙ୍କୁ ସ୍ପର୍ଶ କରିବା ଉଚିତ, ଯଥା ସେଗୁଡ଼ିକ ବ୍ୟବହାର କର ଏବଂ ତୁମର ଲକ୍ଷ୍ୟ ଆଡ଼କୁ ଗତି କର। କିଛି ଲୋକ କେବଳ ଏହି ଜିନିଷଗୁଡ଼ିକରେ ଅଟକି ଯାଆନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳରୁ ବିପଥଗାମୀ ହୁଅନ୍ତି। ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ସବୁବେଳେ ସେହି ଜିନିଷଠାରୁ ଦୂରରେ ରହିବା ଉଚିତ, ଯାହା ଆମ ଲକ୍ଷ୍ୟରୁ ଆମକୁ ବିଭ୍ରାନ୍ତ କରିପାରେ। ସର୍ବଦା ତୁମର ଲକ୍ଷ୍ୟକୁ ଶୀର୍ଷରେ ରଖ ଏବଂ ତୁମେ ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କର ନାହିଁ। ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟ ହାସଲ କରିବା ପୂର୍ବରୁ ନିଜକୁ ବିଶ୍ରାମ ଦେଇଥାଏ, ସେ ପ୍ରାୟତଃ ବିଫଳ ହୁଏ। ଯଦି କୌଣସି କାର୍ଯ୍ୟରେ ସଫଳତା ଚାହୁଁଛ, ତେବେ ସର୍ବପ୍ରଥମେ ତାହାକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ତାପରେ ଯାଇ ଏହାର ଫଳାଫଳ ବିଷୟରେ ଚିନ୍ତା କରନ୍ତୁ। ଆମେ ଉତ୍ସାହର ସହିତ ଅନେକ ଜିନିଷ ଆରମ୍ଭ କରୁ, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ଅସମର୍ଥ ହେଇଥାଉ ଏବଂ ତାପରେ ଆମର ବିଫଳତା ପାଇଁ କାନ୍ଦିବାକୁ ଲାଗୁ। ସେଥିପାଇଁ ଏକ ଲକ୍ଷ୍ୟ ରହିବା ଏବଂ ଏହା ହାସଲ କରିବା ପାଇଁ ଆମର ଚେଷ୍ଟା କରିବା ଆମର କର୍ତ୍ତବ୍ୟ ହେବା ଉଚିତ। କାହାଣୀଟି କେମିତି ଲାଗିଲା, ନିହାତି କମେଣ୍ଟ କରନ୍ତୁ। କାହାଣୀଟିକୁ ସେୟାର କରନ୍ତୁ।